ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ଯେଉଁ ଜିନିଷଟି ଆପଣମାନେ ବର୍ଷେ ହେଲା ଖୋଜୁଥିଲେ, ବାରମ୍ବାର ଫୋନ୍ କରୁଥିଲେ, ଟେନସନ୍ରେ ଥିଲେ, ବହୁତ ଟେନସନ୍ରେ ଥିଲେ, ନିଜ ସହିତ ମାନେ ଗାର୍ଡ଼ିଆନ୍ସ ମାନେ ବି ବହୁତ ଟେନସନ୍ରେ ଥିଲେ, ଆଜି ଆପଣମାନଙ୍କୁ ସେ ଜିନିଷଟି ଖୁସି ଖବର ଆସିଯାଇଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ମାନେ କୌଣସି ପ୍ରକାରର ଡେରି ନ କରିକି ମୁଁ ବର୍ତ୍ତମାନ ଭିଡ଼ିଓ ଗୋଟେ ଅପଡ଼େଟ୍ ଭିଡ଼ିଓ ଦେଇଦେଉଛି, ହେଲା। ତ ସମସ୍ତଙ୍କର ଆସିଯାଇଛି ହେଉଛି ମେଲ୍ ଆଇଡ଼ିକି ଜଏନିଂ କରିବା ପାଇଁ 27 ତାରିଖ 8:30 ପରେ। ଆଉ ଭିଡ଼ିଓ ଟିକେ ଆପଣମାନେ ପୁରା ଦେଖନ୍ତୁ, ମୁଁ ପୁରା ଡିଟେଲ୍ସ ଆପଣଙ୍କୁ କହିଦେଇଛି, କ'ଣ କ'ଣ ନେଇକି ଯିବେ, କେମିତି ଯିବେ, କ'ଣ କରିବେ, ହେଲା କି? ପୁରା ଆଉ ମାନେ କଲ୍ କରିବାକୁ ପଡ଼ିବନି ଆପଣମାନଙ୍କୁ, ପୁରା ବୁଝେଇକି ମୁଁ କହିଦେବି। ଆଉ ଯେଉଁ ପରିମାଣରେ ମୋତେ ବିଶ୍ୱାସ କରୁଥିଲେ, ମୋତେ ଭଲ ପାଇବା ଦେଇଥିଲେ, ପୂର୍ବ ଭିଡ଼ିଓ କ'ଣ ଯେତିକି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପକେଇଛି, ମୋତେ କଲ୍ କରନ୍ତି। ତ ମୁଁ ଆଜି ରିକ୍ୱେଷ୍ଟ କରୁଛି, ତ ସେତିକି ଭାବରେ ଆଜି ସେୟାର କରନ୍ତୁ, ଟିକେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। କାରଣ ଆପଣମାନେ ନିଜେ ହିଁ ବୁଝିପାରୁଥିବେ ଯେ ମୁଁ କ'ଣ କହିଥିଲି ଆଉ କ'ଣ ହେଉଛି। ଆଉ ଯଦି ଆପଣମାନେ ଠିକ୍ ମାନେ ପ୍ରକୃତରେ ମାନେ ଗୋଟେ ଆମର ମଣିଷ ତ ଥିବ ଆପଣଙ୍କ କତିରେ କି ବିଶ୍ୱାସ ଥିବ ରାହୁଲ ପୋଲିସ ଏକାଡେମୀ କତିରେ, ଆପଣ ଜାଣିବେ ଯେ ନାଇଁ, ସାର୍ କ'ଣ କହିଥିଲେ ଆଉ କ'ଣ ହେଲା। ସେ ଜିନିଷଟା ଉପରେ ଆପଣ 100% ବିଶ୍ୱାସ କରିଥିବେ। ଯେଉଁ ପିଲାମାନେ ମୋତେ କଲ୍ କରିଛନ୍ତି ଆଉ ମୋ ଏକାଡେମୀରେ ରହିଛନ୍ତି କିମ୍ବା ମୋ ଗ୍ରୁପ୍ରେ ରହିଛନ୍ତି, ମୁଁ ଡିଟେଲ୍ସ ଆପଣଙ୍କୁ କହୁଛି, ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଦେଖନ୍ତୁ। କାରଣ ଜଏନିଂ ଡେଟ୍ ଆସିଗଲା ବୋଲି ଭିଡ଼ିଓକୁ ମୁଁ ଜାଣିଛି ବହୁତ ପିଲା ଆଉ ଦେଖିବେ ହିଁ ନାହିଁ, କାରଣ ତାଙ୍କ ଟେନସନ୍ ହିଁ ସରିଗଲା। ତ ସେତିକି ସପୋର୍ଟ କରନ୍ତୁ ଭାଇମାନେ, ହେଲା। ଯେମିତି ମୋ ସାଙ୍ଗରେ ସବୁବେଳେ ଥିଲେ, ଆଜି ବି ସେମିତି ରାହୁଲ ପୋଲିସ ଏକାଡେମୀ ସାଙ୍ଗରେ ସବୁବେଳେ ରୁହନ୍ତୁ, ହେଲା। ଆଉ ସେଥିପାଇଁ ମୁଁ ଆରମ୍ଭ କରିଦେଉଛି ଆପଣଙ୍କୁ ଆଜି ଡିଟେଲ୍ସ। ପ୍ରଥମ କଥା, ସିଏ ଆପଣଙ୍କୁ କହିଛି କି ଗୋଟେ ଆମର ପ୍ରୋଗ୍ରାମ୍ ଅଛି, ତ ସେଥିରେ ଧଳା ଗଞ୍ଜି ଗୋଟେ ଦରକାର। କେଉଁ ଟାଇପ୍ର ଗଞ୍ଜି ଦରକାର ମୁଁ କହିଛି। ନିହାତି ଭାବରେ ଆପଣମାନେ ଟ୍ରେନିଂ ସ୍କୁଲକୁ ଯିବେ, ଗୋଟେ ଧଳା ଗଞ୍ଜି, କାରଣ ଆପଣ ଏବେ ଗୋଟେ ଡିସିପ୍ଲିନ୍ ଚାକିରି ଭିତରେ ପଶିଗଲେ, ବୁଝିପାରିଲେ କି? ମାନେ ଡିସିପ୍ଲିନ୍ ଅର୍ଥ ନିଜ କ୍ୟାରିୟର ହେଲା ସହିତ ନିଜ ଟାଇମ୍ ଆଉ ନିଜର କ୍ୟାରେକ୍ଟର, ମାନେ ସବୁକିଛି ଆପଣଙ୍କୁ ଡିସିପ୍ଲିନରେ ରହିବାକୁ ପଡ଼ିବ। ଏମିତି ଗୋଟେ ଗୋଟେ ସେକେଣ୍ଡ ପାଇଁ ବି ଆପଣଙ୍କୁ ଡିସିପ୍ଲିନରେ ରହିବାକୁ ପଡ଼ିବ। ତ ସେଥିପାଇଁ ପ୍ରଥମ ହେଉଛି ଆପଣ ଗୋଟେ ଧଳା ଗଞ୍ଜି ନେବେ। କେଉଁ ଭଳିଆ ଗଞ୍ଜି ନେବେ? ଗୋଲେଇ ବେକ ଗଞ୍ଜି କେହି ନେବେ ନାହିଁ। ପ୍ରଥମ କଥା, ଗୋଲେଇ ବେକ ଗଞ୍ଜି କେହି ବି ନେବେନି। କଲର୍ ବାଲା ଯେଉଁ ଥିବ, ହାତ ଏଇଠି ଟିକେ ଚାପି ହେଇଥିବ, ଏଇ ପ୍ଲେନ୍ ବାଲା ନୁହେଁ, ପ୍ଲେନ୍ ବାଲା ବି ହେଲେ ଚଳିବ, ହେଲା। ତ ସେଇ ଗଞ୍ଜି ଗୋଟେ ନେଇକି ଯିବେ, ବୁଝିପାରିଲେ? ଏଇଠି ବଟମ୍ ବି ଥିବ, ହେଲା। କଲର୍ ବାଲା ଗଞ୍ଜି ଆପଣ ନେଇକି ଯିବେ, ବୁଝିପାରିଲେ? ସେଟା ଘରୁ କିଣିକି ନେଇକି ଯିବେ, ପ୍ରଥମ କଥା। ଦୁଇ କଥା, ଆପଣ କିଛି ପଇସା ନେଇକି ଯିବେ, ମାନେ ଯେମିତିକି ଆପଣଙ୍କର ମେସ୍ ଖର୍ଚ୍ଚ ସେ ମାସର ମାନେ ଦରମା ପାଇଲା ପର୍ଯ୍ୟନ୍ତ, ହେଲା। ତ ଆପଣ 27 ତାରିଖ ଜଏନିଂ କରିବେ ମାନେ 28, 29, 30, ବୁଝିପାରିଲେ? 3 ଦିନ, 3 ଦିନରେ ତ ଦରମାଟା ଆଉ ଆସିବ ନାହିଁ। କାରଣ ଆପଣଙ୍କର ଯାହାର ଆକାଉଣ୍ଟ ଥିବ, ଶୁଣନ୍ତୁ, ଆକାଉଣ୍ଟ ବିଷୟରେ ବି କହିବି, ସବୁ କହିବି, ହେଲା। ତ ଆପଣ କିଛି ପଇସା ସାଙ୍ଗରେ ନେଇକି ଯାଇଥିବେ, ବୁଝିପାରିଲେ କି? ଯେଉଁଟାକି ଆପଣଙ୍କୁ ମାନେ ମେସ୍ ଖର୍ଚ୍ଚ, ନିଜ ଖର୍ଚ୍ଚ ତ ସବୁ, କାରଣ ଦରମା ତ ଆପଣଙ୍କୁ ସିଏ ଆଡ଼ଭାନ୍ସ ଆଉ ଦେବେନି ନା। ଗଭର୍ଣ୍ଣମେଣ୍ଟ ଦରମା ଦେଲା ପର୍ଯ୍ୟନ୍ତ ଆପଣ ପଇସା କିଛି ନେଇକି ଯାଇଥିବେ, ହେଲା। ଆଉ ଟିକେ ଅଧିକ ପଇସା ନେଇକି ଯାଇଥିବେ, ଯେଉଁଥିପାଇଁ ଆପଣଙ୍କୁ ଅସୁବିଧା ହେବନି ଆଉ ବାହାର ଲୋକ ବି ଆପଣ ଯାଇ ଦେଖା କରିପାରିବେ ନାହିଁ। ଟ୍ରେନିଂ ସ୍କୁଲରେ ସବୁବେଳେ ନ ଆଲାଉ। ତ ସିଏ ଗଲା। ଆଉ ଦୁଇରେ ଆକାଉଣ୍ଟ କଥା ମୁଁ ଆପଣଙ୍କୁ କହିଦେଉଛି। ଯାହାର ପୁରୁଣା ଆକାଉଣ୍ଟ ଅଛି, ଯଦି ଆପଣ ଚାହୁଁଛନ୍ତି କି ସେଇଟା ସାଲାରୀ ପ୍ୟାକେଜ୍ କରିକି ମାନେ ଆପଣ ଚଲେଇବା ପାଇଁ, ତ କରିପାରିବେ। କିନ୍ତୁ ଆପଣ ଜଏନିଂ କଲା ପରେ ବି ଗଭର୍ଣ୍ଣମେଣ୍ଟ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ପାଖକୁ ମାନେ ବ୍ୟାଙ୍କରୁ ଆସିବେ ଯେ ଆପଣଙ୍କ ପାଖରେ ଆକାଉଣ୍ଟ ଅଛି କି ନା ଆପଣ ଆଉ ଗୋଟେ ଆକାଉଣ୍ଟ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ କି? ତ ସେଇ ଅନୁସାରେ ଆପଣଙ୍କୁ ଡକୁମେଣ୍ଟ ଦେଇଦେବେ। ସେ ସେଠି ନେଇଯିବେ ତୁମର ଧର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼, ତୁମର ଫଟୋ ନେଇଯିବେ। ମାନେ ସାଙ୍ଗେ ସାଙ୍ଗେ ଗୋଟେ ଦିନ ଭିତରେ ବି ତୁମକୁ ପୁଣି ଆଣିକି, ନହେଲେ ସେଇ ଦିନ ବି ସେ ଆଣିଥିବେ, ତାଙ୍କର ହେଉଛି ଇସ୍ୟୁ କରିଦେବେ ତୁମକୁ, ହେଲା, ତୁମକୁ ଦେଇଦେବେ, କିଛି ଅସୁବିଧା ନାହିଁ। ଆକାଉଣ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ, ହେଲା। ଆଉ ଏତିକି ହେଉଛି କଥା। ତାପରେ ହେଉଛି ତିନିରେ କ'ଣ ଆପଣ କ'ଣ କ'ଣ ନେଇକି ଯିବେ, ଡକୁମେଣ୍ଟ କଥା ପୁରା ବୁଝିଗଲେ, ମାନେ ଯେଉଁ ଆକାଉଣ୍ଟ କଥା, ହେଲା। ଆକାଉଣ୍ଟ ପାଇଁ ସମସ୍ତେ ଆଉ କାମ କରନ୍ତୁ, କାରଣ ସେଇଟା କଲେ ଆପଣଙ୍କର ସେଇଟା ଗୋଟେ ଆମର କ'ଣ ପୋଲିସ ସ୍ପେଶାଲ ଆକାଉଣ୍ଟ ଗୋଟେ ଅଛି, ତ ସେଇଟା ହେଇଗଲେ ଆପଣଙ୍କ ପାଇଁ ବହୁତ ବେନିଫିଟ୍, ବୁଝିପାରିଲେ କି? ତ ତେଣୁକରି ସମସ୍ତେ ସେଇଟା କରିବା ପାଇଁ ଚେଷ୍ଟା କରନ୍ତୁ, ଆଉ ସେ ଆପଣମାନଙ୍କ ପାଇଁ ଭଲ ହେବ। ଆଉ ଦୁଇରେ ହେଉଛି ଆପଣମାନେ ଜିନିଷ କ'ଣ ନେଇକି ଯିବେ। ତ ଆପଣ ଗୋଟେ କାମ କରିବେ, ପ୍ରଥମେ ତ ଶୀତ ଦିନ ଆପଣଙ୍କର ମାନେ ମସୁରୀ ନେବେ, ତାପରେ ତକିଆ, କମଳ, ବେଡ଼ସିଟ୍ ଆପଣଙ୍କର ଯେତିକି ରହୁଛି ମାନେ ତାକୁ ନେବେ, ଶୋଇବା ପାଇଁ ନେବେ। ତାପରେ ଟ୍ରାକସୁଟ୍ ହଳେ କି 2 ହଳ ନେବେ ଶୀତ ପାଇଁ, କାରଣ ଆପଣ ସବୁବେଳେ ଏଠି ମାନେ ଖାକି ଉପରେ ରହିବେ, ବୁଝିପାରିଲେ କି? ହାଫ୍ ପ୍ୟାଣ୍ଟ, ଗଞ୍ଜି, ହେଲା, ଆଉ ବୁଟ୍। ସେଠି ବାହାର ସିଭିଲ୍ ଜିନିଷ ବେଶୀ କିଛି ନେବେ ନାହିଁ। ମୁଁ ଯେଉଁ କହିଦେଉଛି ଭଲ ଭାବରେ ମନେ ରଖନ୍ତୁ, ବାହାର ସିଭିଲ୍ ଜିନିଷ କୌଣସି ପିଲା ନେବେ ନାହିଁ ବେଶୀ, ଖାଲି ହାଲକା ନେବେ, ହଳଦୀ ହଳ ପିନ୍ଧିବା ପାଇଁ ଯେଉଁ ନେଇକି ଯାଇଥିବେ, ଆଉ ଡେଲି ୟୁଜ୍ ପାଇଁ ହଳଦୀ ହଳ। କାରଣ ଆପଣ ସକାଳ 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଓନ୍ଲି ଖାକି ଉପରେ ହିଁ ରହିବେ ବେଳେ ପଇଲେ, ହାଫ୍ ପ୍ୟାଣ୍ଟ ଗଞ୍ଜି ଉପରେ। ତେଣୁକରି ସିଭିଲ୍ ଜିନିଷ ନେବେ ନାହିଁ, ହଇରାଣ ହେବେ, ହେଲା, ଖାଲି ବେକାର ଆପଣ ବୋହିବେ। ମେନ୍ ଜିନିଷ ଗୋଟେ କରିବା ଆଗେ ଟ୍ରଙ୍କ ନେବେ। ପ୍ରଥମ ଜିନିଷ ଗୋଟେ ଟ୍ରଙ୍କ ଗୋଟେ କିଣିବେ, ଭଲ ଟ୍ରଙ୍କ ଗୋଟେ, ଷ୍ଟ୍ରଙ୍ଗ ଟ୍ରଙ୍କ ଗୋଟେ କିଣିବେ। ଦୁଇଟା ଚାବି କିଣିବେ, ତାକୁ ଚାବି ପକାଇବେ ତାରି ଭିତରେ। ତା ଭିତରେ ଆପଣ ଛତୁଆ ନେଇଯିବେ, ହେଲା, ଆଉ ହର୍ଲିକ୍ସ ବି ନେଇଯିବେ। ଯାହା ନେବା କଥା ଆପଣ ସବୁ ଜିନିଷ ନେଇଯିବେ। ଖାଇବା ପାଇଁ କିଛି ଜିନିଷ ମାନେ ନେଇଯାଇଥିବେ, ହେଲା। ଆଉ ତାପରେ ରହିଲା ଆପଣଙ୍କର ହେଉଛି ପ୍ୟାଣ୍ଟ ସାର୍ଟ କଥା କହିଦେଲି, ହେଲା, ମସୁରୀ କଥା, ବେଡ଼ିଂ କଥା ବି ଆପଣଙ୍କୁ କହିଦେଲି, ଆଉ ପଇସା କଥା ବି କିଛି କହିଦେଲି, ହେଲା। କୌଣସି ପ୍ରକାର ସେଥିପାଇଁ ଆପଣଙ୍କୁ ଅସୁବିଧା ଯେମିତି ନହେବ। ଆଉ ତାପରେ ରହିଲା, ତମେ ଯାଇକି ଯେତେ ଜଲ୍ଦି ପାରିବ ଯାଇକି ଜଏନିଂ କରିଦେବ। 8:30 ବେଳୁ ତାଙ୍କର ଖୋଲି ଇଏ ହେଇଯିବ, ଜଏନିଂ ଲେଟର୍ ସେ ଦେଇଦେବେ, ହେଲା। ଦେଇ ତ ଦେଇଛନ୍ତି, ତ ସେଇଠି ଆପଣଙ୍କୁ ଜଏନିଂ ସେ ନେଇଯିବେ, ବୁଝିପାରିଲ କି? ଆଉ ସେଥିପାଇଁ ଯେଉଁମାନେ ପୁରା ଆମ ସହିତ ଜଡ଼ିତ ରହିଛନ୍ତି, ତ ଟିକେ କମେଣ୍ଟ କରନ୍ତୁ, ଆଉ ସାର୍ ତୁମେମାନେ କେତେ ଖୁସି, ମୁଁ ସେତିକି ମାନେ ଚାହୁଁଛି। ଆଉ ଆପଣଙ୍କ କମେଣ୍ଟକୁ ମୁଁ ନିହାତି ଭାବରେ ଅନେଇକି ରହିଥିବି, ହେଲା। ଆଉ ତିନି ତାପରେ ମେନ୍ କଥା ହେଉଛି କ'ଣ, ଆପଣ ହେଉଛି ମେଡ଼ିକାଲ ସାର୍ଟିଫିକେଟ୍। ମେଡ଼ିକାଲ ସାର୍ଟିଫିକେଟ୍ଟା ଆକ୍ଚୁଆଲି କ'ଣ ହୁଏ କହିଲ, 6 ମାସ ପରେ ତା'ର ଭାଲିଡ଼ିଟି ଟିକେ ସରିଯାଏ, ବୁଝିପାରୁଛ ନା ବୁଝିପାରୁନ? ମାନେ ଧର ପୁଣି ତାପରେ ତୁମର କ'ଣ ହେଇଥିବ କ'ଣ ନାହିଁ, ତ ମିନିମମ୍ ଏଇଟା ବର୍ଷ ହେଇଗଲାଣି। ତ ଡିପାର୍ଟମେଣ୍ଟ ତରଫରୁ ଆମେ କହିବାକୁ ଗଲେ ଆମେ କାହିଁକି ପ୍ରୋବ୍ଲେମ୍ କରିବା? ତାପରେ ଆମେ ନିଜେ କରିଦେବା। ସେଠି ତ ମେଡ଼ିକାଲ ଟେଷ୍ଟ ହେବ, କିନ୍ତୁ ଆମେ କାହିଁକି ଆମ ଅସୁବିଧାଟାକୁ କ୍ରିଏଟ୍ କରିବା? ତେଣୁକରି ଯେଉଁ ସାର୍ଟିଫିକେଟ୍ଟା ଆପଣଙ୍କର ଅଛି, ଯଦି ସେଇ ଡକ୍ଟର ଅଛନ୍ତି, ତ ସେଇଠିକି ନେଇକି ଗଲେ ସେ ତାରି ଉପରେ ବେଳେ ବେଳେ ଆଉ ଥରେ ଫିଟ୍ ଲେଖିଦେବେ ଆଉ ଡେଟ୍ ପକାଇଦେବେ, ବୁଝିପାରିଲେ କି? ନହେଲେ ଯଦି ସେ ବି ଆଉ ଗୋଟେ ନିଜେ ବି ବାହାର କରିପାରିବେ ବି ଭଲ କଥା, ଆଉ ଗୋଟେ ନୂଆ କରିଦେବେ, କିଛି ଅସୁବିଧା ନାହିଁ। ପଛେ ସମୟ ଲାଗୁ ଟିକେ, ଅଧଘଣ୍ଟା ଘଣ୍ଟେ ଲାଗିବ, କିନ୍ତୁ ସେଇଟା ମୋ ମତରେ କରିଦିଅନ୍ତୁ। 100% କରିଦେବାଟା ବହୁତ ଭଲ ମେଡ଼ିକାଲ ସାର୍ଟିଫିକେଟ୍ଟା, ବୁଝିପାରିଲେ କି? ମେଡ଼ିକାଲ ସାର୍ଟିଫିକେଟ୍ଟା ନିହାତି ଭାବରେ କରିଦିଅନ୍ତୁ, ଆଉ ସେଟା ପାଇଁ ଆପଣଙ୍କୁ ନିହାତି ଦରକାର, ବୁଝିପାରିଲେ? ତାପରେ ଆପଣଙ୍କର ଆଉ କୌଣସି ପ୍ରକାର ଟେନସନ୍ ନାହିଁ, ହେଲା। ଆପଣ ଯାଇ ଜଏନିଂ କରିବେ। ଥରେ ଭିତରକୁ ପଶିଗଲା ପରେ ଆଉ ବାହାରିବା କଥା କେବେ ଚିନ୍ତା କରିବେ ନାହିଁ। ମିନିମମ୍ ଆପଣଙ୍କର ଯେଉଁ 6 ମାସ ଟ୍ରେନିଂ, ତାପରେ ହେଉଛି 0 ୱିକ୍ ପ୍ରଥମେ ଆମର ଚାଲିବ, ହେଲା। ତାପରେ ଏପଟ ସେପଟ ହେଇକି ନିହାତି ଭାବରେ କିଛି ଦିନ ବଢ଼ିଯିବ, ସେଟା 100% ମୁଁ ତୁମକୁ କହୁଛି। ତ ସେତେ ଦିନ ପର୍ଯ୍ୟନ୍ତ ମାନେ ପୁରା ପୁରା ପ୍ରିପାରେସନ୍ ହେଇକି ଆପଣମାନେ ଯାଇଥିବେ ଯେ ଆଉ ଘର କଥା ଭୁଲିଯିବେ। ଆଉ ସିଏ ଯେଉଁ ରଗଡ଼ା ରଗଡ଼େଇବେ ଟ୍ରେନିଂରେ, ଆପଣମାନେ ଗଲେ ଦେଖିବେ। ମୋତେ ନିହାତି ଭାବରେ ଯେଉଁ ମାନେ 10-15 ମିନିଟ୍ କେତେବେଳେ ସମୟ ମିଳିବ, ମୋତେ କମେଣ୍ଟ କରିବେ କି ଆମ ଗ୍ରୁପ୍ରେ ଯେଉଁମାନେ ଅଛନ୍ତି କରିବେ, ସାର୍ ଆମେ ହଗି ପାରୁନୁ, ଚାଲିକି ଯାଇପାରୁନୁ। ତ ଏସବୁ ଅସୁବିଧାର ବି ସମ୍ମୁଖୀନ ଆପଣମାନେ ହେବେ, ହେଲା। ଆଉ ଆମେ ତ ନିହାତି ଭାବରେ ଦେଖାଯିବ, ଦେଖାହେବା। ଆଉ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ, ଆଉ ଆମର ଫାୟାର ଡିପାର୍ଟମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଠିକ୍ ଅଛି? ଆଉ ଭିଡ଼ିଓ ଟିକେ ସେୟାର କରନ୍ତୁ, ହେଲା। ଆଉ ଯାହା ବି ରହିଲା ମୁଁ ପୁଣି ନେକ୍ସଟ ଭିଡ଼ିଓରେ ସମସ୍ତଙ୍କୁ କହିଦେବି, ହେଲା କି? ଆଉ ଯେଉଁମାନଙ୍କର ବି ଆସିନି, ସେ ଆସିଯିବ। ତା ବିଷୟରେ କ'ଣ ହେଉଛି ମୁଁ ସନ୍ଧ୍ୟାବେଳକୁ ତା ବିଷୟରେ ପୁଣି ଆଉ ଗୋଟେ ଭିଡ଼ିଓ ହେବ ଯଦି ପକାଇଦେବି। ଠିକ୍ ଅଛି? ନମସ୍କାର, ଜୟ ଜଗନ୍ନାଥ।